ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ମୋ ସାଙ୍ଗମାନେ ଏମିତି ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏ ଭିଡ଼ିଓଟା ଏଥିପାଇଁ ମୁଁ ବନେଇଛି, କାହିଁକିନା ମୋ ସାଙ୍ଗକୁ ଗୋଟେ ପ୍ରାଙ୍କ କଲ୍ କରିବାର ଅଛି। କାହିଁକିନା ବହୁତ 2-3 ବର୍ଷ ପରେ ତା ପାଖକୁ ଫୋନ୍ ଲଗେଇବି। ହଁ, ସିଏ ବି ବହୁତ ବନିଗଲାଣି, ଇନଷ୍ଟାରେ ବହୁତ ସାରା ଲାଇକ୍ କମେଣ୍ଟ ପାଉଛି ଆଉ ଆଲବମ୍ ବି କରୁଛି ସିଏ। ଆଉ ବହୁତ 2 ବର୍ଷ ପରେ ତା ନମ୍ବର ବହୁତ ଦିନ ପରେ ପାଇଲି। ଆଉ ଦେଖିବା ମୋ ସାଙ୍ଗ ଚିହ୍ନି ପାରୁଛି ନା ନାହିଁ। ଚିହ୍ନି ତ ପାରିବନି, କାହିଁକିନା 2 ବର୍ଷ ହେଲାଣି ତା ସହିତ କଥାବାର୍ତ୍ତା କିଛି ନାହିଁ ଆଉ ଦେଖା ଦେଖା ଇଏ ହେଇନି ତା ସହିତ। ଆମ ଯେଉଁ ସାଙ୍ଗ ଥ୍ରୁରେ ତା ନମ୍ବରଟା ଆଣିଛି। ଆଜି ତା ପାଖକୁ ପ୍ରାଙ୍କ କଲ୍ କରିବା, ଦେଖିବା କ'ଣ କହୁଛି। ଆଉ ତା ପାଖକୁ ଫୋନ୍ ପାଇଥିଲା, ତା ପାଖକୁ ଫୋନ୍ ଲଗେଇବା, ଦେଖିବା ସେ କ'ଣ କହୁଛି ଆଉ ସେ କ'ଣ କରୁଛି। ମୋ ଟୋନ୍ ବି ଜାଣିପାରିନି, କାରଣ ବହୁତ ଦିନ ପରେ ତା ପାଖକୁ ଫୋନ୍ ଲଗାଉଛି। ବହୁତ ମଜା ହେବ। ଆଉ ଭିଡ଼ିଓଟା ଲାଷ୍ଟ ଆମେ ଦେଖନ୍ତୁ, ଆଉ ବହୁତ ହସିବ ଭାବୁଛି ଏ ଭିଡ଼ିଓରେ। ଦେଖିବା ତା ପାଖକୁ ଫୋନ୍ କରି ଦେଖିବା ଆଗ ଉଠଉଛି ନା ନାହିଁ, ହେଲା। ଆଉ ସ୍ପିକର ବି ଦେଇଯାଉଛି, ଉଠଉଛି ଆମେ। ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଥିଲେ?
ଆପଣ କଲ୍ କରିଛନ୍ତି?
ହଁ, ମୁଁ କହୁଥିଲି ଆମ ଏ ଇନଷ୍ଟା କୁଇନ୍ କହୁଥିଲେ ତ?
ଇନଷ୍ଟା କୁଇନ୍? ଆପଣ କିଏ କହୁଛନ୍ତି?
ନା, ମୁଁ ଇନଷ୍ଟା କୁଇନ୍ ପାଖକୁ ଫୋନ୍ କରିଥିଲି ବା, ଯେ ଇନଷ୍ଟାରେ ଫେମସ୍ ଅଛନ୍ତି।
ଇନଷ୍ଟାରେ ତ ବହୁତ ଜଣ ଫେମସ୍ ଅଛନ୍ତି।
ହୁଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆପଣ ଅନାମିକା ଦାସ କହୁଥିଲେ ତ?
और अभी तो रुको, क्लाइमैक्स अभी बाकी।
ହଁ, ଗୋଟେ ଆଲବମ୍ ଗୋଟେ ସୁଟିଂ କରିବାର ଅଛି।
ଆଲବମ୍?
ହୁଁ।
ଟପିକ୍ କ'ଣ ଅଛି?
ଟପିକଟା ଅଛି କେଉଁ ଦୁନିଆର ବନ୍ଧୁ। ହ୍ୟାଲୋ।
ହଁ, ୟୁଟ୍ୟୁବ ଚ୍ୟାନେଲ କ'ଣ?
ଦତରା ନ୍ୟୁଜ୍।
ଦୋସରା ନ୍ୟୁଜ୍, ଏଇଟା ଚ୍ୟାନେଲ ନେମ୍?
ହଁ, ନାଇଁ ଶୁଣ, ଆକ୍ଚୁଆଲି ଆମ ଟାଇଟେଲଟା ଅଛି ଆମ ଭଲ ପାଇବା ମିଛ।
चाय बनाओ रे।
ଏଇଟା ଗୋଟେ ଟାଇଟେଲ ନେମ୍? ଏଥିରୁ କିଏ କ'ଣ ବୁଝିବ, ମତେ ଟିକେ କହିଲ।
ଆରେ, ଆ ଦେହରେ କାହାଣୀ ସେଇଭଳିଆ ଅଛି ବା।
मार उसका खोपड़ी तोड़ साले का, मार।
ମାନେ କ'ଣ ମଜାକ ଚାଲିଛି ନା କ'ଣ?
ନା, ମଜାକ ନା, ଏଇଟା ଆମ ୟୁଟ୍ୟୁବରେ ସର୍ଚ୍ଚ ମାରିଦିଅ ଧତରା ନ୍ୟୁଜ୍। ଦେଖି।
ମୋର ବହୁତ କାମ ଅଛି, ମତେ ଡିଷ୍ଟର୍ବ କରନି।
ନାଇଁ, ଫୋନ୍ କାଟି ଦେଉଛି। ତାକୁ ଫୋନ୍ କର, ଫୋନ୍ କାଟି ଦେଉଛି। ହ୍ୟାଲୋ।
ପୁଣି କଣ ହେଲା?
ଆଉ ତମେ ବୋଧେ ଆମ ବିଷୟରେ ଜାଣିନ, ହେଲା, ସେଥିପାଇଁ ଫୋନ୍ କାଟି ଦେଉଛ।
ଜାଣିନି ମାନେ?
ତମେ ଜାଣିନ ଆମକୁ ଟିକେ, ଆମେ କୋଉ ଭଳିଆ ଷ୍ଟାଣ୍ଡାର୍ଡର ପିଲା ଆଉ।
शाबाश बेटा, बहुत बढ़िया।
ହେଲା।
ଷ୍ଟାଣ୍ଡାର୍ଡର ପିଲା ତମେ ବୋଧେ ମତେ ଜାଣିନ।
ହେଲା, ଆମ ମାନେ ଆମ ଚ୍ୟାନେଲରେ କାମ କରିବା ପାଇଁ ଲୋକ ଲାଇନ୍ ଲଗାଉଛନ୍ତି, ହେଲା।
क्या सोच है रे तेरी, मानना पड़ेगा।
ତମକୁ ଗୋଟେ ଫୋନ୍ କଲାକୁ ତମେ ଗୋଟେ ବେଶୀ ଆଟିଟ୍ୟୁଡ଼ ଦେଖାଉଛ।
ଆଟିଟ୍ୟୁଡ ଯାହାକୁ କଲ୍ କଲେ ସେ ଏଇ କଥା ହିଁ କହିବେ।
ଏଇ କଥା କ'ଣ? ତମକୁ ଗୋଟେ ଫୋନ୍ କରିଛନ୍ତି ତ ମୋତେ ରେସପେକ୍ଟ କିଛି ନାହିଁ, ଫୋନ୍ ସାଥି ସାଥି କାଟି ଦେଉଛ। ଫୋନ୍ ସାଥି ସାଥି କାଟି ଦେଉଛ।
ତମକୁ ପ୍ରାଙ୍କ କରୁଛ ନା କଣ ମୋ ସାଙ୍ଗରେ?
ନା ତ, ପ୍ରାଙ୍କ କ'ଣ ପାଇଁ କହିବି ମୁଁ? ସେ ମୋ ଯାହା କହିଲି, ମୋ ଟାଇଟେଲ୍ ଯାହା ଅଛି ନା ୟୁଟ୍ୟୁବରେ, ଏଇ ଟାଇଟେଲ୍ ନେଇକି ଭିଡ଼ିଓ ହେବ।
ଏଇ ତ ତମେ ତିନିଟା ନା ଚାରିଟା ଟାଇଟେଲ କହିସାରିଲଣି, କୋଉଟା ମୁଁ ବି ନିଜେ ବୁଝିପାରୁନି।
ନାଇଁ, ଏଇ ଟାଇଟେଲ୍ ହିଁ ସତ ବା, ଆମ ଭଲ ପାଇବା ମିଛ ହେଲେ ବି ସତ।
ଭଲ ପାଇବା ମିଛ ହେଲେ ବି ସତ। ମତେ ଟିକେ ଡିଟେଲ୍ସ ବୁଝେଇଲ, ମାନେ ଏଇଟା କଣ? ମୁଁ ଟିକେ ବୁଝିବାକୁ ଚାହୁଁଛି।
ଆମ ଭଲ ପାଇବା ହେଲା।
ହଁ।
ମିଛ ହେଲେ ବି ସତ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
ଆରେ, ଡିରେକ୍ଟର କିଏ ମତେ ଟିକେ କହିବ?
ଡିଲର କିଏ ନାହାନ୍ତି, ମୁଁ ସବୁ ହେଲା। ଆକ୍ଟିଂ କରିବି, ଲେଖିଛି, କବିତା ଲେଖିଛି, ସବୁ କରିଛି ମୁଁ। ମୁଁ ବି କ୍ୟାମେରାମ୍ୟାନ୍, ସବୁ ମୁଁ।
ନାଇଁ ନାଇଁ, ମୁଁ କରିପାରିବିନି।
କାହିଁକି?
ନାଇଁ, ମୁଁ ଏଇ ସବୁ କିଛି କରିପାରିବିନି, ମୋ ପାଖେ ଟାଇମ୍ ନାହିଁ।
ତାହେଲେ ସମିଟ କରୁଛ, ମୋ ବେଳକୁ ମନା କରୁଛ?
ହଁ, ମନା କରୁଛି।
କାହିଁକି? କେତେ କେତେ ନବ, କେତେ କହୁନ, ରେଟ୍ କେତେ ତମର?
समझ रहे हो? समझ रहे हो आप? समझ रहे हो ना?
କେତେ ନବ ମାନେ? ମୁଁ ତ ମନା କରୁଛି କରିବିନି, ଆଉ କେତେ ନେବି କଣ?
ହଁ, ଅଧିକା ପଇସା ଦିଆହବ।
ତମେ କେତେ ଦେଇପାରିବ କହିଲ?
ତମ ରେଟ୍ଟା କେତେ କହିଲେ ନା ମୁଁ ସେତିକି ଦେବି।
ମୁଁ ବହୁତ ମାଗିବି, ଆମାଉଣ୍ଟ ବହୁତ ମାଗିବି।
କେତେ କେତେ କହୁନ? ହ୍ୟାଲୋ।
ଏବେ ସେଟା କହିପାରିବିନି।
କାହିଁକି? ଆଉ କୋଉଦିନ କ'ଣ ସୁଟିଂଟା ଆରମ୍ଭ କରିବା କହିଲେ ସିନା, କୋଉଦିନ ଫ୍ରି ଅଛ ସେଇ ଟାଇମ୍ ବେଳକୁ ଆମେ ଫିକ୍ସ କରିବା କୋଉଦିନ ସୁଟିଂ ହବ।
ମତେ ଲାଗୁନି ଏଇଟା ତମର ସତରେ କହୁଛ, ତମେ ନିଶ୍ଚିନ୍ତ ପ୍ରାଙ୍କ ହିଁ କରୁଛ।
ନା।
ପୋଲିସ କେସ୍ ଦେଇଦେବି କି ତମ ନାଁରେ?
କ'ଣ ପୋଲିସ କେସ୍ ଦବ? ଆରେ, ଆମେ ସତରେ ଆକ୍ଟର ମାନେ। ଆଉ ମୋ ୟୁଟ୍ୟୁବ ନାଁ ମାରିଦବ ଧତରା ନ୍ୟୁଜ୍, ବାଜିବ ସାଙ୍ଗେ ସାଙ୍ଗେ।
ତମ କଥାରେ ଟୋଟାଲି ଲାଗୁନି ତମେ ସେଇଆ ବୋଲି।
ନାଇଁ, ବିଶ୍ୱାସ କର, ଏଇଟା ସତ କଥା।
ବିଶ୍ୱାସ କଣ କରିବି? ବିଶ୍ୱାସ କଣ?
ଆଉ ସତରେ ବା, ବିଶ୍ୱାସ କର। ହ୍ୟାଲୋ।
ମୁଁ କଣ ପ୍ରୁଫ କଣ ଅଛି ଯେ ମୁଁ ତମକୁ ବିଶ୍ୱାସ କରିବି?
ନେଟ୍ରେ ମାରିଦବନି, ମିଲିୟନ ମିଲିୟନ ସବସ୍କ୍ରାଇବର ଆମର ହେଇଯାଇଛନ୍ତି।
ଲାଜ ଗୋଟେ ତୁ ଏଠି ଏ ଡ୍ରାମା କରନି।
ଧତରା ନ୍ୟୁଜ୍ରେ।
ସବସ୍କ୍ରାଇବର?
ହଁ, ଓଡ଼ିଆରେ ହେଲା। ଏଇଟା କେବେ ହେଇନି, ଓଡ଼ିଆରେ କେବେ ହେଇନି, ମୋର ହେଇଯାଇଛି ୟୁଟ୍ୟୁବ ଚ୍ୟାନେଲରେ।
ଟିକେ ଲିଙ୍କ ଛାଡ଼ ତ, ମୁଁ ଟିକେ ଦେଖିବି।
ହଁ, ଲିଙ୍କଟା ଏଇ ଆମର ଡେଟ୍ ଫିକ୍ସ କରିସାର, ଟାଇମଟା କରିସାରିଲା ପରେ ଆମେ ଛାଡ଼ିଦେବା ତମ ପାଖକୁ ଆଉ।
ଟିକେ ମୁଁ କେମିତି କହିଦେବି?
ଆଁ?
ନ ଦେଖିକି ମୁଁ କେମିତି କହିଦେବି?
ଆଗ ଚେକ୍ଟା ଯିବ ନା ତମ ଏଥିରେ।
को पैसा बर्बाद बहन चोद।
ଚେକ୍ଟା ଗଲେ ପଇସା ପେମେଣ୍ଟଟା ସେଇ ତମେ ଜାଣିଦେବନି। ଏତେ ପଇସା ଯେହେତୁ ଦବୁ, ଆଗ ମାଗଣା ଆମେ କାହା ପାଖକୁ ଫୋନ୍ କରୁନି।
ଆଉ କଣ ପଇସା ପାଇଁ ଫୋନ କଲ?
ଆଉ କଥା ହବୁ ମାନେ ଫିକ୍ସ ହବ ମାନେ ଆମେ ସାଥେ ପଇସା ଦେବୁ। କୁହ, ତମ ରେଟ୍ କେତେ?
ତମର ଦରକାର ନା ମୋର ଦରକାର?
କାମ ଆମର ଦରକାର, ଆଉ ତମେ ବି ଆଉ ଟିକେ ଫେମସ୍ ହେଇଯିବ।
क्या सोच है रे तेरी, मानना पड़ेगा।
ତମ ଦୋସରା ଚ୍ୟାନେଲରେ ମୁଁ କଲେ ଫେମସ ହେଇଯିବି?
ହୁଁ, କାହିଁକିନା ଆମ ନାଁ ତ ସେମିତିଆ, କିନ୍ତୁ ଆମର ସବସ୍କ୍ରାଇବର ମିଲିୟନ ମିଲିୟନ ହେଲା।
ହଉ, ଥରେ ଟ୍ରାଏ କରିବା ଆଉ।
କୋଉଦିନ ଫିକ୍ସ କଲେ ସିନା ଟ୍ରାଏ କରିବା।
समझ रहे हो? समझ रहे हो आप? समझ रहे हो ना?
ମୋର ଏବେ ବହୁତ ସୁଟିଂ ଅଛି, ମୁଁ ତ ଏବେ ଫ୍ରି ନାହିଁ। ମୁଁ ଫ୍ରି ହେଲେ କହିବି।
ନା, ତଥାପି ମାସେ ପରେ ନା 2 ମାସ ପରେ?
ହଁ, 2-3 ମାସ ଲାଗିଯିବ ଆଉ।
ନାଇଁ, ଆରି ଭିତରେ ଫିକ୍ସ କଲ।
କଣ?
ଆରି ଭିତରେ ଫିକ୍ସ କଲ, ଆରି ଭିତରେ ହଉ।
ନାଇଁ, ଆରି ଭିତରେ ଏତେ ସାଙ୍ଗେ ସାଙ୍ଗେ ଆଗରୁ ବି ବହୁତ ଜଣ କହିଛନ୍ତି, ଏବେ ତମର କେମିତି କରିଦେବି?
ହଉ, ତାହେଲେ ଆମର ହେଇପାରିବନି ନା?
ନା, ହେଇପାରିବ।
ଆମ ନାଁଟା ଶୁଣିକି ସେମିତି ଲାଗୁଛି ନା କ'ଣ ଧତରା ନ୍ୟୁଜ୍?
ପୁ ଆ ପୁ ଆ ପୁ।
ନା, ମୁଁ କହିଲି ନା କରିବନି, କିନ୍ତୁ ଏବେ ତ ନାହିଁ ନା ଟାଇମ୍।
ହଁ, ଆମ ନାଁ ସେମିତିଆ ଧତରା ଚାଲେନି, ନାଁ ତ ସେମିତିଆ, କିନ୍ତୁ ଆମର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି।
ଆଚ୍ଛା, ମୁଁ ଟିକେ ଜାଣିବାକୁ ଚାହେଁ, ଯୋଉ ଧତରା ଚ୍ୟାନେଲ ନାଁଟା ଦିଆଯାଇଛି, ଆଉ ରିଜନଟା କଣ?
ରିଜନଟା ବହୁତ ପ୍ରକାର ଅଛି, ତମେ ସେଇଟା ମାନେ ବୁଝେଇ ପାରିବିନି ଏବେ।
शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
ଆଉ ଜାଣିବ, ଯେତେ ସର୍ଚ୍ଚ ମାରିବ ମୋ ୟୁଟ୍ୟୁବ ଚ୍ୟାନେଲ ନା, ସେତେ ଜାଣିବ ଆଉ।
ଟିକେ କହିଲେ।
ହଁ।
ନାଇଁ, କହିଲେ ନା ବୁଝେଇ ହବନି, ତମ ପାଖରେ ବି ସମୟ ନାହିଁ ନା, ସେଥିପାଇଁ।
ସମୟ ନାହିଁ ବୋଧେ, ମୋ ସାଙ୍ଗରେ ବୋଧେ 5 ମିନିଟ୍ ହେଲାଣି କଥା ହେଇସାରିଲେଣି।
ନା ନା, 5 ମିନିଟ୍ କରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ତମେ ସେଇଆ, ମୁଁ ସେଇଆ କହୁଛି, ଏତେ ପକେଇବା କଥା ନାହିଁ। ତମ ରେଟ୍ଟା କେତେ କହିଦିଅ।
समझ रहे हो? समझ रहे हो आप? समझ रहे हो ना?
ଫାଇନାଲ୍ କରିଦେଇକି ଆମ ସୁଟିଂଟା ଆରମ୍ଭ କରିଦେବା।
କେତେ ଦେଇପାରିବ?
ତମ ରେଟ୍ଟା କେତେ କହିଲେ ସିନା।
ତମେ ବି କଲ୍ କରୁଛ, ଭାବିଥିବ ନା ନାଇଁ ମୁଁ କେତେ ନେଇପାରିବି?
କେତେ ନେଇବ? ହେଇକା 3000 ଟଙ୍କା ନବ। ହଁ, 3000 କମ୍ ହେଇଗଲା କି?
ନାଇଁ ନାଇଁ, ମତେ ତମେ କଣ ଭାବିଛ, ମତେ ଟିକେ କହିଲ।
କଣ?
କଣ ରାସ୍ତାକଡର ଭିକାରୀ ନା କଣ? ସେମାନେ ବି ସେତିକି ରୋଜଗାର କରୁଥିବେ।
शाबाश बेटा, बहुत बढ़िया।
ରାସ୍ତା କଡ଼ ବିକାନୁ, ତମେ ଏମିତି କେତେ ଲାଇକ୍ ମିଳୁଛି କି? ଭ୍ୟୁ ତମର କେତେ ହଉଛି ଇନଷ୍ଟାରେ?
3000।
3000 ଟଙ୍କା।
ତମେ କଣ ଭାବିକି ମତେ ଫୋନ କରିଛ, ମୁଁ ବି ବୁଝିପାରୁନି।
3000 ତମ ପାଇଁ ଅଧିକା ହେଇଗଲା ହେଲା। ଆଉ ଯିଏ କହିଥାନ୍ତା 1000 ଟଙ୍କା, 1000 କି 2000 ଟଙ୍କା କହିଥାନ୍ତା।
ହଁ।
ହୁଁ।
ହଉ ଦେଖିବା, କିଏ 2000 ଟଙ୍କାର ସୁଟିଂ କରିଦବ, ମତେ ତ କହିବ ତ।
ହୁଁ ହୁଁ ତମ ଗାଁ ନା, ଗାଁ ଠିକଣା କିଛି ନାହିଁ।
ତାକୁ ଦେଖା କରିବି।
ଆମ ୟୁଟ୍ୟୁବରେ ରୋଲ କଲେ ହେଲେ ଅଧିକା ତମ ଲୋକମାନେ ଚିହ୍ନିବେ। ଧତେରା ନ୍ୟୁଜ୍। ହ୍ୟାଲୋ।
3000, 3000 ତ କୋଉ ଟୋଟାଲି ବି ନୁହଁ। 50,000 ଦେଲେ ବି ମୁଁ କରିବି।
50,000 ଟଙ୍କା ଦେଲେ ବି କରିବନି?
ନା, କରିବି।
50,000 ଟଙ୍କା ଦେଲେ ବି ତମ ଭଉଣୀ ଆସିକି ମୋ ସହିତ ଭିଡ଼ିଓ କରିକି ଯିବ।
ମୋ ଭଉଣୀ କି ଜାଣିଛ କି?
ଜାଣିନି, ଥିବ ବୋଧେ ତମ ଭଉଣୀ, ମୁଁ ଭାବୁଛି ଆଉ।
क्या सोच है रे तेरी, मानना पड़ेगा।
ତମେ ବହୁତ କଥା ହଉଛ, ମୋ ପାଖରେ ବହୁତ ହେଇଗଲା ତମ ସହିତ କଥାବାର୍ତ୍ତା। ତମର ଗୋଟେ ପୋଲିସ କେସ୍ ଦେଇଦେଲେ ତମେ ଠିକ ସାଇଜ ହେଇଯିବ।
ପୁଲିସ କେସ୍ କଣ ପାଇଁ ଦବ? ମୁଁ ତ ତମ ମାନେ ପଚାରୁଛି ତ। ହାଁ।
ତମେ ଠିକ ସେ ଜାଣିଛ ନା ନାହିଁ ମତେ?
ଜାଣିଛି ପଛେ ତ ଫୋନ କଲି, ନମ୍ବରଟା କୁଆଡ଼ୁ ଆଣିଲି କି?
ହଁ, ଫୋନ କରିଥିଲେ ଏମିତି କଥାବାର୍ତ୍ତା କରିନଥାନ୍ତ। 3000 ଟଙ୍କାରେ ମୁଁ ସୁଟିଂ କରିବି?
ଆଉ କେତେ ପଇସା ତମ ଫାଇନାଲ ରେଟ୍ଟା କହୁନ, ତମ ରେଟ୍ କେତେ? ହ୍ୟାଲୋ।
ତମେ 1000 ଟଙ୍କା ଦେଇପାରିବ ନା? ସେତିକି ବି ମତେ ଲାଗୁନି ତମର ସେତିକି କାପାସିଟି ଅଛି।
1000 ଟଙ୍କା ଦେଇପାରିବ? ତମେ ଜାଣିନ ହେଲା, ଖାନଦାନୀ ଟୋକା ଆମେ। ଲକ୍ଷେ ଲକ୍ଷେ ଟଙ୍କା ଯେତିକି ଓଡ଼ିଆ ଫିଲ୍ମ।
ଦେଖ, ତମ କଥାବାର୍ତ୍ତାରୁ ଜଣା ପଡୁଛି।
ହୁଁ, ହେଲା, ଭଲ ଚାନ୍ସଟା ତମେ ଛାଡ଼ି ଦଉଛ, ମିସ୍ କରିଦଉଛ ହେଲା।
ହଁ।
ସେମିତି ଏମିତିଆ ଚାନ୍ସ ଆଉ ଆସିବନି।
ହଉ, ଦେଖିବା ଆଉ।
ତାହେଲେ କ'ଣ କହୁଛ? କୋଉଦିନ କ'ଣ ଡେଟ୍ ଫିକ୍ସ କଲେ ସିନା ମୁଁ ସୁଟିଂଟା ଆରମ୍ଭ କରିବା।
ତମେ ମତେ କହୁଛ 3000 ଟଙ୍କା ଦେଇକି ମୁଁ ଯିବି ସୁଟିଂ କରିବାକୁ?
3000 ତ ବହୁତ ହେଇଗଲା ତମ ପାଇଁ କହୁଛି। ପୁଣି ଆମର ତମେ କହୁଛ ଅଟୋରେ ଆସିବ ନା ଆମ କାର ଅଡି ବିଏମଡବ୍ଲ୍ୟୁରେ ଯିବ? ଗାଡ଼ି ପଠେଇବି ଅଡି ବିଏମଡବ୍ଲ୍ୟୁ।
ନାଇଁ ନାଇଁ, ମୁଁ ବି ଯାଇପାରିବି, ମୋର ପର୍ସନାଲ କାର ଅଛି।
ନାଇଁ ନାଇଁ, ତ ମୁଁ ଦେଖୁଛି ତମ ସେଦିନ ଅଟୋରେ ଆଉଥିଲ ତ, ଆମର ଅଡି କାର ଅଛି, ମୁଁ ଯଦି କହିବ ମୁଁ ପଠେଇଦେବି, ତମକୁ ଆଣିବ ହେଲା।
ଅଡି କାର ଅଛି?
ହୁଁ ହୁଁ।
ଏତେ ବଡ ଲୋକ ନା।
ଆଉ କୁହ, ଖାନଦାନୀ ପିଲା ଆମେ, ଜାଣିଲା ହବ ନା। ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ଏଠି।
ସେଇଥିପାଇଁ ତମେ କହୁଛ ନା 3000 ଟଙ୍କା ଦେବି, ଆମେ ସୁଟିଂ କରିବ ନାଇଁ?
ଆଉ ତମ ଯେତିକି ଶୁଣ, ହ୍ୟାଲୋ, ଅଧିକା ଆଶା କରନି।
ଆଚ୍ଛା, ଆ ପରେ ତ ଆହୁରି ବହୁତ ଆକ୍ଟ୍ରେସଙ୍କ ସହିତ ସୁଟିଂ କରୁଥିବ ନେଇକି?
ହଁ, ହେଇଛି ହେଇଛି।
ହଁ, ତାଙ୍କୁ କେତେ ଟଙ୍କା ଦେଇଛ?
ହଁ, ସିଏ ସେଇଭଳିଆ, ତାକୁ ଦେଇଛି 10,000 ଟଙ୍କା।
10,000 ଟଙ୍କା ଦିଆଯାଇଛି?
ହୁଁ।
ଆଚ୍ଛା, ସେ ଟିକେ ତାଙ୍କର ଅଧିକ କ୍ୱାଲିଟି ଅଛି ନାଇଁ?
ହୁଁ ହୁଁ।
ତ ତାଙ୍କୁ ବି ତ କହିଲେ ଯେ ଆସିକି କରିପାରିବେ।
ସେ ସବୁ ହିରୋଇନ ମାନଙ୍କର ହେଇଗଲାଣି ନା, ସବୁ ହିରୋଇନ ମାନଙ୍କୁ ଦବା ଦରକାର, ନୂଆ ନୂଆ ହିରୋଇନ ବାଛିବା ଦରକାର।
ନାଇଁ, ମୁଁ ତ କରିପାରିବିନି, ଥାଉ।
ତାହେଲେ
ଟାଇମ୍ ମୋର ୱେଷ୍ଟ କରିସାରିଲିଣି।
ଓହୋ, ତାହେଲେ ହବନି ନା?
ନାଇଁ ନାଇଁ, ହବ।
ଓହୋ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହୁଁ, ତା ଟାଇମ୍ ତମ ପାଖରେ ନାହିଁ ନା?
କଣ?
ତା ଟାଇମ୍ ତମ ପାଖରେ ନାହିଁ?
ନା, ଟାଇମ୍ ନାହିଁ। କଣ ପାଇଁ?
ହଉ ତାହେଲେ। ଆଉ କ'ଣ କହୁଛ, ଫାଙ୍କା ଫାଙ୍କା ନା କ'ଣ? ପଇସା କମ୍ ଭାବିଲ ସେଥିପାଇଁ ମନା କଲ କି କ'ଣ?
ହଁ, ପଇସା ଟା ବହୁତ କମ ହେଇଯାଉଛି।
ଓହୋ, ତମକୁ ଦିଆହବ 10 ଲକ୍ଷ ଟଙ୍କା ଦିଆହବ, ହେଲା, ରୋଲ୍ କରିବ ଆସିକି।
କଣ, 3000ରୁ ଡାଇରେକ୍ଟ 10 ଲକ୍ଷ?
ହଁ।
ତମେ, ମୁଁ ଏଇଟା ସିଓର, ତମେ ପ୍ରାଙ୍କ ହିଁ କରୁଛ ମୋ ସାଙ୍ଗେ।
ହଁ।
ଏମିତି ଫୋନ କରିକି ଏମିତି କିଏ କଥାବାର୍ତ୍ତା ହୁଅନ୍ତି?
ହ୍ୟାଲୋ।
କଣ?
ଆବେ, ମୁଁ ଆକାଶ କହୁଥିଲି ବେ।
ମୋ କଲେଜ ଚାଲିନି ନା କଣ?
ହ୍ୟାଲୋ।
ହଁ।
ଆରେ, ମୁଁ ଆକାଶ କହୁଥିଲି ବେ, ମିଷ୍ଟର ଆକାଶ। ଚିହ୍ନି ପାରୁନୁ କିରେ?
ହଁ।
ହଁ, ଆଉ କ'ଣ କରୁଥିଲା? ଚିହ୍ନି ପାରୁଛୁ ଟି ମୁଁ କିଏ?
ହଁ, ଜାଣିପାରିଲି।
ହଁ, ଆରେ ବହୁତ ଦିନ ତ ପାଖକୁ ଫୋନ୍ କରିନଥିଲି ତ, ଆଉ ନମ୍ବର ବି ନଥିଲା। ମୁଁ ସେଇ ସକାଶେ ଫୋନ୍ କରିଦେଲି। ମୁଁ କହିଲି ଦେଖିବା ଜାଣିପାରୁଛି ନା ନାହିଁ ଆଉ।
ଓହୋ।
ଆଉ କ'ଣ ସବୁ ଖବର?
ଭଲ ଆଉ।
ଆଉ କ'ଣ ଖାଇଥିଲୁ, କ'ଣ ନାହିଁ?
ଖାଇଥିଲି ରୁଟି ଆଉ କଣ ପକୋଡ଼ି ତରକାରୀ ଖାଇଥିଲି ଆଉ।
ଓହୋ, ମୁଁ ସେଇଆ ଭାବୁଥିଲି। ମୁଁ ତୋତେ ଫୋନ୍ କଲି, ମୁଁ କହିଲି ଚିହ୍ନି ପାରୁଛି ନା ନାହିଁ ପିଲାଟା, ବହୁତ ଦିନ କଥା ହେଇନଥିଲି ନା। ଆଉ ଫେମସ୍ ହେଇଗଲୁ, ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ଆଉ ଫେମସ୍ ନା ଆଉ କଣ?
ଆଉ ଏଇଟା ମୁଁ ୟୁଟ୍ୟୁବରେ ପକେଇବି ଜାଣିଲୁ, ତୋ ପାଇଁ ପ୍ରାଙ୍କ କଲ୍ କରିଥିଲି ଜାଣିଲୁ। ହ୍ୟାଲୋ।
ତୁ ପ୍ରାଙ୍କ କଲ୍ ମୋ ସାଙ୍ଗରେ ଏମିତି କରୁଛୁ, ସେତିକି ବେଳୁ ମୋ ସାଙ୍ଗେ କଥା ହଉଛୁ।
ଆଉ ତୋ ସହିତ କହିବି ନା ଆଉ କାହା ସହିତ କହିବି? ତୋ ସହିତ କଲେ ଲୋକ ଯଦି ଦେଖିବେ ବେଶୀ, ସେଥିପାଇଁ ଆଉ।
ଓହୋ, ତୁ ବି ବଢିଆ କରୁଛୁ, କର, ଭଲ ହବ ଆଉ।
ହଉ, ଆଉ ମୋ ଷ୍ଟୋରିଟା ଟିକେ ପକେଇଦେବୁ ତୋ ଇନଷ୍ଟାରେ, ହେଲା?
କଣ କହିଲୁ?
ମୁଁ କହିଲି ମୋ ଭିଡ଼ିଓଟା ଷ୍ଟୋରି ପକେଇଦେବୁ ଇନଷ୍ଟାରେ, ହେଲା, ଯେମିତି ଲୋକ ଦେଖିବେ ମୋତେ ବେଶୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ହଉ ହଉ, ମୁଁ ପକେଇଦେବି, ପକେଇଦେବି।
ଆଉ ତୁ ବି ମୋର ଦେଖିଦେବୁ, ହେଲା? ତୋ ଏଇଟା କାଲିକି ପରଦିନ ଆଡ଼ିକି ପଡ଼ିବ, ଦେଖିଦେବୁ ଆଉ।
ହଉ, ମୁଁ ଦେଖିବି ଆଉ, ଦେଖିବା କଣ କଣ ଏଡିଟିଂ କରିକି ଛାଡ଼ିଛୁ ଆଉ।
ହଁ, ହଉ, ରଖୁଛି, ଯା ଶୋଇବୁ। ଟାଟା, ଗୁଡ୍ ନାଇଟ୍।
ଆରେ ଅଲାଜୁକଟେ ତୁ।
ହଁ, ଟାଟା।
ଟାଟା।
ହୁଁ। ବହୁତ ସୋଦା ସୋଦି ସେ କରେନି ତ, ସେଥିପାଇଁ ସୋଦା ସୋଦି କଲାନି। ନହେଲେ ଅଲଗା ଝିଅ ଯଦି କିଏ ହେଇଥାନ୍ତା, ଆମକୁ ଶୋଧିଥାନ୍ତା ପ୍ରବଳ। ଆଉ ଲାଇଟ୍ ବି ତପ ତପ ହେଉଛି। ମୁଁ ଆମ ଘରେ କବାଟ ଝରକା ବନ୍ଦ କରିଦେଇଛି, ଆଉ ଲାଇଟ୍ଟା ତ ସବୁ ଧପ ଧପ ହେଉଛି। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ମୋ ସାଙ୍ଗ ଭିଡ଼ିଓ ନେଇକି ଆସିବି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାଅ, ମୋତେ ଏମିତି ଭଲ ପାଇବା ଦେଉଥାଅ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏଇ ଭିଡ଼ିଓଟାକୁ ନୂଆ ଦେଖୁଥିବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.